22 ପରିବାରର 50ରୁ ଉର୍ଦ୍ଧଜଣ ବିଜେପିରେ ମିଶିଲେ। ଭଞ୍ଜନଗର ବ୍ଲକ ଦୋମୁହାଣୀ ପଞ୍ଚାୟତ ଗପଦର ଗ୍ରାମର 22 ପରିବାରର 60 ଜଣ ରବିବାର ଭାଜପାରେ ଯୋଗ ଦେଇଛନ୍ତି। ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ଆଦିବାସୀମାନେ ସୋରିଷ ଫୁଲ ଦେଇ ସ୍ୱାଗତ କରିବା ସହ ଗ୍ରାମକୁ ବୁଲି ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି। ବିଧାୟକ ସମସ୍ତଙ୍କୁ ସ୍ୱାଗତ କରିବା ସହ ଆଗାମୀ ଦିନରେ ଗ୍ରାମ ପରିଦର୍ଶନରେ ଯିବି ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ଗ୍ରାମକୁ ବିଦ୍ୟୁତ ସେବା କିଭଳି ଆସିବ, ପକ୍କା ରାସ୍ତା ନିର୍ମାଣ କରିବା, ଗ୍ରାମରେ ଏକ ବିଦ୍ୟାଳୟ ଖୋଲିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ମିଶ୍ରଣ ପର୍ବରେ ଗଞ୍ଜାମ ଜିଲ୍ଲା ପରିଷଦର ଫୁଲବାଣୀ ସାଂସଦ ପ୍ରତିନିଧି ଶିବଶଙ୍କର ପ୍ରଧାନ, ନଗର ସାଂସଦ ପ୍ରତିନିଧି ସନ୍ତୋଷ ତିଆଡ଼ି, ବ୍ଲକ ସାଂସଦ ପ୍ରତିନିଧି ରବୀନ୍ଦ୍ର ଗୌଡ଼, ମଣ୍ଡଳ ସଭାପତି ଧୋବା ଗୌଡ଼, ସନ୍ତୋଷ ପାଳ, ଆଇନଜୀବୀ ରଜତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଗପଦର ଗ୍ରାମକୁ ପକ୍କା ରାସ୍ତା ନାହିଁ, ତେଣୁ ଗ୍ରାମବାସୀ ପ୍ରାୟ 7 କିଲୋମିଟର ରାସ୍ତା ଚାଲି ଚାଲି ଯାଇଥାନ୍ତି। ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ ଅନେକ ଥର ବିଗତ ଦିନରେ ପ୍ରଶାସନ ଏବଂ ଲୋକ ପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ସେମାନଙ୍କର ସମସ୍ୟା ଆଜି ପର୍ଯ୍ୟନ୍ତ ଦୂର ହୋଇନାହିଁ। ତେଣୁ ସରକାର ବଦଳିବା ପରେ ଗ୍ରାମବାସୀ ମଧ୍ୟ ମନ ବଦଳାଇ ଆଜି ଭାଜପାରେ ସାମିଲ ହୋଇ ଗ୍ରାମର ବିକାଶ ପାଇଁ ବିଧାୟକଙ୍କୁ ଅନୁରୋଧ କରିଛନ୍ତି।
ଆଜ୍ଞା, ଆଜି ଯୋଉ ଗୋଟେ ଗହପଦରର କିଛି ଲୋକ ଆସିକି ବିଜେପିର ଯୋଗଦାନ, କଣ କେମିତି କଣ ଏ ପ୍ରକ୍ରିୟା ଥିଲା?
ଇଏ ଦେଖନ୍ତୁ, ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଏଠି ଶାସନରେ ରହିଲା। ତାଙ୍କର ନେତା ବିକ୍ରମ ଆରୁଖ ବାହାବା ମାରୁଥିଲେ ଯେଉଁ ଭଞ୍ଜନଗରର ବିକାଶ କରିଛି, ଓଡ଼ିଶାର ନମ୍ବର 1 ବିକାଶ କରିଛି। କିନ୍ତୁ ବିକାଶ ବଦଳରେ ଏଠି ଗୋଟେ ପଞ୍ଚାୟତର ଗୋଟେ ଗାଁ ଦେଖିଲି, ଭଞ୍ଜନଗର ବ୍ଲକର ଦୋମାଣି ପଞ୍ଚାୟତର ଗପଦର ଗାଁକୁ ବର୍ତ୍ତମାନ ସୁଦ୍ଧା ବିଜୁଳି ଆଲୁଅର ବ୍ୟବସ୍ଥା ନାହିଁ, ସ୍କୁଲର ବ୍ୟବସ୍ଥା ନାହିଁ, ରାସ୍ତାର ବ୍ୟବସ୍ଥା ନାହିଁ। ସେ ପିଲାମାନେ ବିଜୁ ଜନତା ଦଳ ଉପରେ ବିତୃଷ୍ଣା ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆଉ ମୁଁ ମଧ୍ୟ କଥା ଦେଇଛି ସେମାନଙ୍କୁ ଯେ ସେ ଗାଁକୁ ମୁଁ ଯିବି, ନିଜେ ବୁଲି ଦେଖିବାକୁ ଯିବି। ଦେଖିଲା ପରେ ସେ ଗାଁରେ କ'ଣ ଉନ୍ନତି ହେଇପାରିବ ତାକୁ ନିଶ୍ଚିତ ଭାବେ ପୂରଣ କରିବି। କାରଣ ଦୋମାହାଣୀ ପଞ୍ଚାୟତକୁ ନେଇକରି ଯେଉଁ ବିକ୍ରମ ଆରୁଖ ଗର୍ବ କରୁଥିଲା ଯେ ଧନ୍ୟବାଦ ଦୋମାହାଣୀ ବିଜୁ ଜନତା ଦଳକୁ ଅଧିକା ଭୋଟ ଦେଇଥିଲା, ତାକୁ ଟାର୍ଗେଟ କରି ଆଜି ପ୍ରଥମେ ବିଭାଜିତ ଆରମ୍ଭ କଲୁ ଦୋମାହାଣୀ ପଞ୍ଚାୟତରୁ।
କେତେ ସଂଖ୍ୟକ ଲୋକ ଆଜି ଯୋଗ ଦେଲେ?
ସେ ଗାଁରେ 22ଟି ପରିବାରରୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ମାନେ ଆବାଳ ବୃଦ୍ଧ ବନିତା ଆସି ପହଞ୍ଚିଛନ୍ତି। ନିଜ ଉଦ୍ୟମରେ ସେମାନେ ଆସି ମୋ ପାଖରେ ପହଞ୍ଚିଛନ୍ତି। ଏଠି ଆସି ପହଞ୍ଚିଲା ପରେ ମୋତେ ସୋରିଷ ଶାଗ ଦେଇ ସ୍ୱାଗତ କରିଛନ୍ତି, ତାଙ୍କର ଯାହା ନୀତି ନିୟମ ଆଦିବାସୀମାନଙ୍କର, ଏବଂ ଆଶା ବି ସେମାନଙ୍କର ଭରସା ବି କରିଛନ୍ତି ମୋର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଜଣେ ମୁଖ୍ୟମନ୍ତ୍ରୀ ଆଦିବାସୀ ଅଛି, ଏମାନେ ଅଛନ୍ତି ଆଉ ଏମାନେ ବି ଆଦିବାସୀ, ନିଶ୍ଚିତ ଭାବେ ସେ ଗାଁର ଉନ୍ନତି ହେଇପାରିବ।
ଦ୍ୱିତୀୟ କଥା ଆଜ୍ଞା, ଯୋଉ ବର୍ତ୍ତମାନ ବିଜେଡି ଏଠି ହାରିଛି, ଏ ହରା ଦଳର ମାନେ ହରିଗଡ଼ରୁ ଆରମ୍ଭ ହୋଇଛି ତାଙ୍କର ଯୋଉ ପଦଯାତ୍ରା, ଏ ପଦଯାତ୍ରାକୁ ଆପଣ କେମିତି ଦେଖୁଛନ୍ତି?
ଇଏ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖ ନିଜେ ଛାତି ବାଡ଼େଇକିରି ସର୍ବସମ୍ମୁଖ ଆଗରେ କହିଥିଲେ, ମୁଁ 2024 ନିର୍ବାଚନରେ ଯଦି ହାରିଯାଏ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। କିନ୍ତୁ ମୁଁ ଆଜି ଜାଣିପାରୁଛି ବିକ୍ରମ ଆରୁଖ କର୍ମବୀର ନାହିଁ, ବାକ୍ୟବୀର। କାହିଁକି ବାକ୍ୟ କଥା କହିଥିଲେ ମୁଁ ବିଦାୟ ନେବି ବୋଲି, କିନ୍ତୁ ଆଜି ବି ବିଦାୟ ନେଇନାହାନ୍ତି। ତାଙ୍କର କଥା ଗୋଟେ, କାମ ଗୋଟେ। ବର୍ତ୍ତମାନ ତାଙ୍କ ଅବସ୍ଥା ଏମିତି ହେଇଛି, ଆପଣ ଦେଖିଥିବେ ତାଙ୍କ ଫଟୋ, ଆପଣ ମୂଷା ଦେଖିଥିବେ, ମୂଷା ପାଣିରେ ଭିଜିଗଲେ ତା ଅବସ୍ଥା ଯାହା ହୁଏ, ଆଜି ବିକ୍ରମ ଆରୁଖର ଅବସ୍ଥା ତାହା। ତା ମନରେ ଭୟ ଅଛି ଯେ କାଳେ ମୋ ଲୋକ ମୋ ହାତରୁ ଖସିକିରି ପଳେଇବେ। ଏ ପରିସ୍ଥିତିରେ ଡର ଭୟରେ ଆସି ମାନେ ଅଲାଜୁକ ମଣିଷ ହେଇଗଲେ ଯେମିତି ହୁଏ, ଆଜି ବିକ୍ରମ ଆରୁଖର ଅବସ୍ଥା ତାହା। ବର୍ତ୍ତମାନ ସେ ପଦଯାତ୍ରା କରୁଛନ୍ତି। ଲୋକ ନିଶ୍ଚିତ ଭାବେ ଆପଣ ଦେଖିଥିବେ, ଦିନ ଥିଲା ହଜାର ହଜାର ଲୋକ ତାଙ୍କ ପଛରେ ଗୋଡ଼ୁଥିଲେ। ଏବେ ତାଙ୍କର ଚରିତ୍ର, ତାଙ୍କର କାମ ସବୁ ଜାଣି ସାରିଲେଣି, ଲୋକ ତାଙ୍କ ସାଙ୍ଗରେ ଯାଉନାହାନ୍ତି। ସେଠି ବାହାଦୁରୀ ମାରୁଥିଲେ ଯେ ସରକାର କିଛି କରିନି। ମୁଁ ଆହ୍ୱାନ କରୁଛି ବିକ୍ରମ ଆରୁଖକୁ, ବିକ୍ରମ ବାବୁ, ତମେ ବିଧାୟକ ହେଲା ପରେ ତମକୁ 5 ବର୍ଷ ଲାଗିଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ମାନଚିତ୍ର ଦେଖିବା ପାଇଁ, ଆଉ ଆମେ 4 ମାସରେ ଆର ମାନଚିତ୍ର ଦେଖି ସାରିଛୁ। ଆଉ କ'ଣ କରାଯିବ ବି ଭଞ୍ଜନଗରରେ ତାର ସୁଚିନ୍ତିତ ଯୋଜନା ବି କରିଛୁ। ଲୋକଙ୍କୁ କହୁଛନ୍ତି ତାଙ୍କେ ଆଣିଥିବା ପଇସା ଆମେ ଖର୍ଚ୍ଚ କରୁଛୁ। କେତେ କୋଟି ଟଙ୍କାର ହିସାବ ତମେ ଦେଇପାରିବ? ଏ ଅଞ୍ଚଳରେ କ'ଣ କରୁଛ? ଅପେକ୍ଷା କର 5 ବର୍ଷ, ଆର ମାନଚିତ୍ର ବଦଳାଇବା ପାଇଁ ଯୋଉ ନିଷ୍ପତ୍ତି ନେଇଛୁ, ଏ ନିଷ୍ପତ୍ତି ନିଶ୍ଚିତ ଭାବେ ପୂରଣ କରିବୁ।
ସନ୍ତୋଷ ଭୋଇ।
କୋଉ ଗାଁ?
ଗହପଦର।
ତ କ'ଣ କେମିତି ଗହପଦର ସମସ୍ୟା କ'ଣ ଅଛି? ଆଜି କୋଉଠି ଆସିଥିଲ? କେମିତି ପାହାଡ଼ରୁ ଚାଲି ଚାଲି ତଳକୁ ଖସି ଆଇଲ, ସବୁ କୁହ।
ଆଜ୍ଞା, ଆମେ ଚାଲି ଆସିବାର କାରଣ ଏହିକି ଯେ ଆମ ଗାଁରେ କିଛି ଅସୁବିଧା ଥିବା ଯୋଗୁଁ ଆଜି ଆମର ବିଧାୟକ ମନ୍ତ୍ରୀକୁ କିଛି ସହାୟତା ଜଣାଇବା ପାଇଁ ଆମେ ଆସିଛୁ।
କ'ଣ କ'ଣ?
ଲୋକ ବଞ୍ଚୁଛନ୍ତି, ବିଜୁଳି ବି ନାହିଁ।
ତ କ'ଣ ବିଧାୟକ?
ସରକାରୀ ତରଫରେ ଟଙ୍କାକର ବି ସାହାଯ୍ୟ ସୁବିଧା କରିନାହାନ୍ତି।
ତ ଆଜି ବିଧାୟକ ଭାଇ କ'ଣ କ'ଣ ସବୁ ଜଣେଇଲ କୁହ?
ଆମର ଦୁଃଖ କଷ୍ଟ ଯାହା ଯାହା ଜଣାଇବା କଥା ଜଣେଇଲୁ, ଆଉ ବିଧାୟକ ମନ୍ତ୍ରୀ ମଧ୍ୟ ଆମର ସବୁ କିଛି ରାଜି ଅଛନ୍ତି। କହିଲେ ତମ ଗାଁକୁ ଆମେ ଯାଇ ଦେଖା କରିକି ଆସିବୁ।
କ'ଣ ଦେଇକି ନିମନ୍ତ୍ରଣ କଲ?
ତାଙ୍କୁ ସୋରିଷ ଶାଗ ଦେଇ ଆମେ ନିମନ୍ତ୍ରଣ କରିଛୁ।
କେବେ ଯିବେ, କ'ଣ ପ୍ରତିଶ୍ରୁତି?
ସେଇଟା ଆଜ୍ଞା ଆମେ କିଛି କହିପାରିବୁନି। ତାଙ୍କେ ତ ଏମଏଲଏ ଲୋକ, କେତେବେଳେ କୁଆଡ଼େ ତାଙ୍କର ପ୍ରୋଗ୍ରାମ, କିନ୍ତୁ ସେମିତି କିଛି କହେନି।
ତମ ଗାଁକୁ ଯିବେ? ପାହାଡ଼ ଚଢି କ'ଣ କହିଲେ?
ଆଜ୍ଞା, ନିଶ୍ଚୟ ଆସିବେ। ମୁଁ ନିଶ୍ଚୟ ଆପଣଙ୍କ ପାଖକୁ ପହଞ୍ଚିବି ବୋଲି କହିଛନ୍ତି।
ପାହାଡ଼ ଚଢି ଯିବାକୁ କହିଲେ?
ହଁ ଆଜ୍ଞା, ଯିବେ।
ମା, ତମ ନାଁ କହିଲ ମା?
ଆମ ନାଁ ଶିଶୁଳା ବେହେରା।
ଆଜି ଏମଏଲଏଙ୍କ ପାଖକୁ ଆସିଥିଲ, କ'ଣ ସବୁ ସମସ୍ୟା ଥିଲା, କ'ଣ ଜଣେଇଲ?
କ'ଣ ସମସ୍ୟା ବୋଇଲେ ଏମଏଲଏ ପାଖକୁ ଆସିଥିଲୁ ଆମେ ବହୁତ ଦୁଃଖ ଜଣେଇବାକୁ। ଆମେ ବହୁତ ଦୁଃଖରେ ଅଛୁ। ଆଜି ସେ ଏଟା ପାଣି ନାହିଁ, ଆଜି ଆଲୋ ନାହିଁ, ସେ ସୂର୍ଯ୍ୟ ଆଲୋ ନାହିଁ, କିଛି ନାହିଁ। ଆମେ ବହୁତ କଷ୍ଟରେ ଅଛୁ। ଆଜି ଆମେ ଜ୍ୱର ମୁଣ୍ଡ ତାହେଲେ ବହୁତ କଷ୍ଟରେ ଆମେ ଟିକେ ନେବେ ଆଣିବେ ବହିକି ନଉଛନ୍ତି, ସେଠି ତ ଆମର ବହୁତ କଷ୍ଟ। ଆଉ ଆମେ ପାଇଁ ଆଜ୍ଞାକୁ ସବୁ ଏରା ଜଣେଇବୁ ଆମ ଦୁଃଖ ବୋଲି ସବୁ ଆସିଛୁ। ଆଉ ମୁଁ ପାହାଡ଼ ଉଠିଲୁ, ଗଡ଼ିଲୁ, ଆସିଲୁ। ଆଉ
କେତେ କିଲୋମିଟର ଦୂରରୁ କେମିତି?
ହଁ, 7-8 କିଲୋମିଟର ହବ।
ଚାଲି ଚାଲି?
ହଁ, ଚାଲି ଚାଲି ଆସିଲୁ।
ଏମଏଲଏ କ'ଣ କହିଲେ?
ଏମଏଲଏ କହିଲେ, ଆଉ ଆମେ ଯେତେବେଳେ ଆମ ଦୁଃଖଟା ଜଣେଇଲୁ, ଏମଏଲଏ ଆସିବେ, ଆମ ଦୁଃଖ କଣ ନ ଜାଣିବେ କି? ଜଣେଇଲୁ ତ, ଆମେ ଜଣେଇବା ପାଇଁ ଆସିଥିଲୁ, ଜଣେଇଲୁ, ଆସିବୁ ବୋଲି କହିଲେ।
ରାସ୍ତାଘାଟ, ବିଜୁଳି?
ହଁ, ରାସ୍ତାଘାଟ, ବିଜୁଳି ସବୁ କରିବି ବୋଲି ଏମଏଲଏ କହିଲେ।
କେତେ ଖଣ୍ଡେ ଘର ରହୁଛି ମା ଗାଁରେ?
ଆମେ 17-18 ଖଣ୍ଡେ ହବ ଘର।
କଣ କେମିତି କଣ ଚାଷବାସ କେମିତି କଣ?
ଆଉ ଚାଷବାସ କରୁଛୁ, ଆଉ ଆମେ ତ ଚଷା ଲୋକ, ଚାଷ କରୁଛୁ, ଖାଲି ପନିପରିବା ରୁଆ ରୁଇ ସବୁ କରୁଛୁ, ଖାଲି ଖାଇବା ପାଇଁ ଏକା କରୁଛୁ ସିନା, କିନ୍ତୁ ଆମେ ବିକିବା ପାଇଁ କିଛି ହଉନି। ଆଉ ରାସ୍ତାଘାଟ ତ ନାହିଁ, କୁଆଡେ ବିକିବୁ?
ଏମଏଲଏ କୁ ଆଜି ନିମନ୍ତ୍ରଣ କଲ, କେମିତି କଣ କଲ, କଣ?
ଆଜି ଏମଏଲଏ କୁ ସୋରିଷ ଶାଗ ଆଣିଥିଲୁ, ନିମନ୍ତ୍ରଣ କଲୁ।
କଣ କହିଲେ ଏମଏଲଏ?
କଣ କହିଲେ ଆଉ, ହଁ ଆସିବି ବୋଲି କହିଲେ, ଆସିବି, ତମେ ଯାହା କହୁଛ ରାସ୍ତାଘାଟ ତାହା ଦେବି ବୋଲି କହିଲେ।
ମା, ସୋରିଷ ଶାଗର ଯୋଉ ମହତ୍ଵ କଣ, କାହିଁକି ସୋରିଷ ଶାଗ ଦିଆଯାଏ? ସୋରିଷ ଶାଗର ମହତ୍ଵ କଣ, କାହିଁକି ଦିଆଯାଏ? ଜଣକୁ ନିମନ୍ତ୍ରଣ କଲ, ସୋରିଷ ଶାଗର କଣ ମହତ୍ଵ ରହିଛି?
ସେଟା ତ ଆଣିଥିଲେ ତ ଦେଇଦେଲୁ ଆଉ।
ଆଜ୍ଞା, ଆପଣଙ୍କର ପରିଚୟଟା ଯିବା।
ମୋ ନାଁ ରବୀନ୍ଦ୍ର ମଲ୍ଲିକ, ଗ୍ରାମ ଖମନସାହି।
କ'ଣ ରହିଛି, ଆଜି ଆପଣଙ୍କ ପଞ୍ଚାୟତର କିଛି ଲୋକ ବିଜେପିରେ ଯୋଗ ଦେଲେ, ଆଉ ପ୍ରଥମେ ଆପଣଙ୍କ ପଞ୍ଚାୟତରେ ହିଁ ବିଜେଡି ସଭା ଆରମ୍ଭ କରିଥିଲା। କ'ଣ ରହିଛି ଯୋଉ ଆଜି ବିଜେପିରେ ଯୋଗ ଦେଲେ ଆପଣଙ୍କ ପଞ୍ଚାୟତର ଲୋକ?
ବହୁତ ଦିନ ହେଲା ଆମର ଖମନସାହି ଗାଁର ଗୋଟେ ଛୋଟିଆ ମଫସଲ ଗାଁ ଗହପଦର, 17ରୁ 20 ଘର ବାସିନ୍ଦା ସେ ଗାଁରେ ବାସ କରନ୍ତି। ସେ ଗାଁର କୌଣସି ସମସ୍ୟା ସମାଧାନ ହୋଇପାରିଲା ନାହିଁ। ଯେଉଁ ବିପିଏଲ୍ ଚାଉଳ ସେମାନେ ବୋହିକି ନେଉଛନ୍ତି କାନ୍ଧରେ, ଦେଖିଲେ ଭାରି କଷ୍ଟ ଲାଗୁଛି। ଚାଲି ଚାଲି ପାହାଡ଼ ଉଠୁଛନ୍ତି ସେମାନେ। ଆଉ ସେ ଗାଁରେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କିଛି ନାହିଁ। ଆମର 19
ସାରା ଗାଁ ଲୋକ ଆଜି ଏକାଠି ହେଇକି
ସବୁ ଗାଁ ଲୋକ ଏକାଠି ହେଇକି ଆଜି ଆସିକି ଆମର ବିଧାୟକ ମହୋଦୟଙ୍କୁ ଦେଖା କଲେ। ଦେଖା କରି ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ମିଶି ଆଗ୍ରହ ସହିତ ଆମର ସୁରାଦେବୀ ମାଆଙ୍କଠେ ଶପଥ ପାଠ କରି ସେମାନେ ସବୁ ବିଜେପି ଦଳରେ ଯୋଗ ଦେଇ।
ବର୍ତ୍ତମାନ ଇଲେକ୍ସନ କିଛି ନାହିଁ, ଆପଣଙ୍କର ବିଜେଡି ପଦଯାତ୍ରା କରୁଛି, ବିଜେପିରେ ଯୋଗ ଦଉଛନ୍ତି। ଏ ଯୋଉ ବିକ୍ରମ ଆରୁଖ ରାଜନୀତିରୁ ସନ୍ନ୍ୟାସୀ ନେବି କହିଥିଲା, ସମ୍ମାନ ଦେଇନଥିଲା ସରପଞ୍ଚକୁ, ଉଦ୍ଧବ ମିଶ୍ରକୁ ଗଧବ ମିଶ୍ର କହିଥିଲେ, କଣ କିଭଳି ଆପଣ ଦେଖୁଛନ୍ତି?
କେବଳ ଉଦ୍ଧବ ମିଶ୍ର ନୁହନ୍ତି, ବହୁତ ଲୋକଙ୍କୁ ସେ ବ୍ୟବହାର ସେଭଳିଆ କରିଛନ୍ତି। ଉଦ୍ଧବ ମିଶ୍ରକୁ ଗଧବ ମିଶ୍ର କହିଛନ୍ତି। ଆଉ ଅନ୍ୟାନ୍ୟ ଲୋକ, ଆମର କାଳୁ ବ୍ରହ୍ମଚାରୀ ଯିଏ ବଦାଙ୍ଗୀର, ତାକୁ ବହୁତ ଭାଷାରେ ତାକୁ ଗାଳିଗୁଜବ କରିଛନ୍ତି। ତଥାପି ସେମାନେ ଅଲାଜୁକ ହିସାବରେ ସବୁ ଦଳରେ ସାମିଲ ହେଇ ଦଳର କାମ କରୁଛନ୍ତି।
ନାଇଁ, ବର୍ତ୍ତମାନ ଯୋଉ ସିଏ ରାଜନୀତିରୁ ସନ୍ନ୍ୟାସୀ ନେବି କହିଥିଲେ।
ସନ୍ନ୍ୟାସୀ ନେବି ବୋଲି କହିଥିଲେ।
ପଞ୍ଚାୟତର ଯୋଉ ପଦଯାତ୍ରା ହେଲା,
ସିଏ ପଦଯାତ୍ରା ଦୁମୁହାଣୀ ପଞ୍ଚାୟତରେ ଯେତେବେଳେ ତାଙ୍କର ସଭା କଲେ, ସେଇଠି ଯୋଗ ଦେଲେ ନାହିଁ। କିନ୍ତୁ ହରିଗଡ଼ ପଞ୍ଚାୟତର ପଦଯାତ୍ରାରେ ବର୍ତ୍ତମାନ ସେ ଯୋଗ ଦେଇଥିଲେ। ଯୋଗ ଦେଇ ସେ କାଳେ ମୋ ପଛରୁ ମାଟି ଖସି ଯାଉଛି, ଲୋକ ମଧ୍ୟ ମୋ ପଛରୁ କାଳେ ଖସିଯିବେ ବୋଲି ସିଏ ପଦଯାତ୍ରା କରିଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ ଯିବା।
ମୋର ନାଁ ହେଉଛି ଧୋବାଗୌଡ଼, ମୁଜାଗଡ଼ର ପୂର୍ବତନ ସରପଞ୍ଚ ତଥା ମୁଜାଗଡ଼ ମଣ୍ଡଳର ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି।
କଣ ରହିଛି ଆଜ୍ଞା, ଯୋଉ ନିର୍ବାଚନ ବେଳେ ବିକ୍ରମ ଆରୁଖ ବାଉଁଶୁଣ୍ଡି ପଞ୍ଚାୟତର ଗାମୁଣ୍ଡି ଗାଁରେ ଗୋଟେ ରାଜ ହାରିଗଲେ, ସନ୍ନ୍ୟାସୀ ନେବି ବୋଲି ସେ ଘୋଷଣା କରିଥିଲେ ଗୋଟେ ଖୋଲା ସଭାରେ।
ସିଏ ବିକ୍ରମ ଆରୁଖ, ଆମେ ମଧ୍ୟ ଆଗରୁ, ବହୁତ ଦିନ ଆଗରୁ ଜାଣିଛୁ, ଯେହେତୁ ମୁଁ ତାଙ୍କ ସାଙ୍ଗରେ ଥିଲି। ସିଏ କଥା କୁହନ୍ତି ଗୋଟେ, କାମ କରନ୍ତି ଗୋଟେ। ସେହିପରି ନିର୍ବାଚନ ସମୟରେ ବାଉଁଶଲଣ୍ଡି ପଞ୍ଚାୟତର ଗାମୁଣ୍ଡି ଗ୍ରାମରେ ଯେଉଁ ବକ୍ତବ୍ୟ ରଖିଥିଲେ, ଭାଷଣ ମାଧ୍ୟମରେ ସେ କହିଥିଲେ, ଯଦି ମୁଁ ନିର୍ବାଚନ ପରାଜିତ ହୁଏ, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। କିନ୍ତୁ ତାର ଓଲଟା ନୀତି ବର୍ତ୍ତମାନ ଆମେ ଦେଖିବାକୁ ପାଇଲୁ ଏଇ ପଦଯାତ୍ରାରେ। ତାଙ୍କର ଯେଉଁ ପଦଯାତ୍ରାରେ ସେ ବୁଲୁଥିଲେ, ସେ ଆଗରୁ ଯେଉଁ 25 ବର୍ଷ ଶାସନ ସମୟରେ ଯେଉଁ ମିଛ କହୁଥିଲେ, ବର୍ତ୍ତମାନ ମଧ୍ୟ ମିଛକୁ ପ୍ରତିପାଦନ କରିଦେଇଛନ୍ତି। ତାକୁ ସନ୍ନ୍ୟାସ ବଦଳରେ ସେ ରାଜନୀତିର ଆକ୍ରୋଶ, ମାନେ ଲୋଭ ଦେଖେଇ, ଲୋଭ ଥିବା ଯୋଗୁଁ ସେଇଠୁ ସେ କିଛି ଆଦାୟ କରି ଭୋଗ କରିବା ପାଇଁ ଆଉଥରେ ତାଙ୍କର ଇଚ୍ଛା, ସେଥିପାଇଁ ସେ ପୁଣି ଥରେ ମଇଦାନକୁ ଓହ୍ଲାଇବାକୁ ଚେଷ୍ଟା କରୁଛନ୍ତି।
ଭଞ୍ଜନଗର ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।